ଓ ଝୁଲୁ ଝୁଲୁ, ଏଇ ତ ନମୁ ନମୁ କରନି, ନମୁ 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 କର। ଓହୋ, ତାହେଲେ ତ କାହିଁ ଲୋ ବାପ, ସେଟା ଝୁଲା ପାଇଁ ନମୁ କରିବ, ନମୁ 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 ନମୁ। ମୋ ଛୁଆଟା କେଉଁଭଳିଆ ବଦମାସି ହେଉଛି ଦେଖ। ଏଇ ଗୋବର ଯୋଉ ଗୁଣ୍ଡା ହୁଏ, ତାକେ ବସିକି ତାର ଖାଉଛି। ଏଇ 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 ଏଇ, ଅନନି ଦେଖନି କ'ଣ ହଉଛି, ହଉଛି କ'ଣ? ଏ ଦେଖ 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 ଦେଖ, ଆ ଆ ଆ ଆ, ଏଇ ଏଇ ଦେଖ ଦେଖ ଦେଖ, ଏଇ ଦେଖନି, ଏଇ ଏଇ ତ, ଏଇ ତ, କିଏ କି କିସ ହେଇଛି କି? ହେଁ, ରୋଷେଇ କରି ଦବନି କି? ଦବନି କି? ସେ କେମିତି ଭଜା ଭାଜୁଛି, ତା ଆଖିରୁ ପୁରା ଲୁହ ଗଡ଼ିଗଲାଣି। ମୋ ପୁଅ କେମିତି ଭଜା ଭାଜୁଛି ଚୁଲିରେ। ଆଜି ସ୍କୁଲ ଛୁଟି ଅଛି। ଭଜାରେ ପକାଇଦେଲା, ଲୁଣ ପକାଇଦେଲା। ତ ଭଜାରେ ହଳଦୀ କେତେ ଜାଣିଛ? ହେଁ, ତ କାହା ପାଖରୁ ଶିଖିଲ ରୋଷେଇ? ଏ ଭଜା ହେଇସାରିଲା ପରେ ଲଙ୍କାଗୁଣ୍ଡ ବି ପକେଇବ, ଜାଣିଛ ପଡ଼େ। ତାପରେ କିସ କରିବ? ଦେଖନ୍ତୁ, ଭଜାର କଲରା ଆଳୁ ଭଜା ଚୁଲିରେ ବସିକି ଭାଜୁଛି ସିଏ। ଏଠି ତାର ଅଣ୍ଡା ପାଇଁ ଦେଖନ୍ତୁ ହେଇକି ରହିଛି ତ ସଜ, ସେ କଲେ ଖାଇବ। ଏଇଟା ତା ବାପା ଖାଇବେ, ବାପା ଅଣ୍ଡା ଖାଆନ୍ତିନି, ସେଇଥିପାଇଁ ଦେଖନ୍ତୁ ବସିକି ଭାଜୁଛି। ଭଜା ହେଲେ ବାପା ଖାଇବେ ତ। ଭଜା କରିକି ତମେ ଦେଇଦେବ ନା ଆଜି? ହଁ ନା, ହଉ ଦିଅ। କେମିତି ଭଜା ଟିକେ ଅନାଉନି ଆଖିରେ ଦେଖନ୍ତୁ, ଏମିତି ଦେଖନ୍ତୁ କେମିତି ଡାଙ୍ଗଉଛି। ହେଇଗଲାଣି, ଯାଉ ତା ଭଜା ଦେଖନ୍ତୁ। ତମେ ଭଜା ଶିଖିଛ? ଆଉ ତ ମୁଁ ନ ରହିଲେ ତ ତମେ ରାନ୍ଧି ଖାଇଦେବ, ଖାଇଦେବ। ଅନାଉନି ଟିକେ ତା ଆଖିକି ଦେଖନ୍ତୁ, ପୁରା ଲୁହରେ ଭର୍ତ୍ତି। ଏଇ ଏଇ ଏଇ, ଏଠି କିସ ହଉଛି? ଏଇ ଅନନି ବାପା, ଏଠି କିସ ହଉଛି? ଏ ଏଇ ଏଇ ଏଇ, ମତେ ଅନାନି, ଗେଟିଟା ଖାଇଗଲା ଲୋ। ଦେଖ ନା, ଦେଖ, ତା ମା ଏଠି ରୋଷେଇ କରିବ, ଛୁଆ ଏଠି ଗେଟି ଖାଇବ। ଏ ଏଇ ଏଇ, ଦେଖ ଦେଖ ଦେଖ, ଗେଟି ଖାଉଛୁ? ମା ଗିଳି ପକେଇଲା। ଅଣ୍ଡା ମୋର ହେଇ ଆସିଲାଣି, ହେଇଗଲାଣି, ଦେଖିବାକୁ ଗଲେ ହେଇଯାଇଛି। ଖାଲି କାଢ଼ିବା ଆଉ ପଖାଳ ସହିତ ଖାଇବା। ଦେଖ, ମୋ ପୁଅ ବସିଗଲା ଖାଇବ ତ। ଦେଖ ବାବା, କ'ଣ ଖାଇବ?
ପଖାଳ ଆଉ ଅଣ୍ଡା ଭୁଜିଆ।
ଏ?
ପଖାଳ।
ପଖାଳ ଆଉ ଜୁଆର ହୁଅନି। ଆଉ କ'ଣ ଖାଉଛ ଏଇଟା? ପଖାଳ ଆଉ ଅଣ୍ଡା ଭୁଜିଆ? କାହିଁକି ତ ବୁଧବାର ପଖାଳ ଅଣ୍ଡା ଭୁଜିଆ ନହେଲେ ହବନି କାହିଁକି? ଏ କଲରା ଆଳୁ ଭଜା ଖାଉନ, ଭାଜିଛ ବାପାଙ୍କ ପାଇଁ? ହେଁ?
ବାପା ଖାଇ।
ବାପା ଖାଇଏ।
ଅଣ୍ଡା ଖାଉନାହାନ୍ତି ବାପା, ସେଥିପାଇଁ ବାପା।
ହଁ କି? ଓହୋ। ନିମନ୍ତ୍ରଣ କଲ୍ ଅଛି, ସେ ଦ୍ୱିପହରେ ମଟନ୍ ଖିଆଯିବ, ସେଇଥିପାଇଁ ମାଛ ଆସିନି। ବାବୁଙ୍କର କୁଆ ଦେଖୁଛନ୍ତି ତ କେମିତିଆ, ପଖାଳ ପରେ ଭଜା, କଲରା ଆଳୁ ଭଜା, ସେ ପୁଣି ମୋ ମିଛ କଥା। ଏବେ ବାହାର ଯିବେ ସବୁ, ମୁଁ ଯିବି ଏବେ ରୋଷେଇ କରିବି। ଦେଖୁଛନ୍ତି ତ?
ପଖାଳ ଖାଇ ଖାଇକି ଥଣ୍ଡା ହେଇଗଲାଣି।
ସେଇଥିପାଇଁ ସେ ଏମିତିଆ କହୁଛନ୍ତି। ଆଉ ମାନେ ଦ୍ୱିପହରେ ମଟନ୍ ଖାଇବେ, କାଳେ ମାଛ ଖାଇଲେ ହଜମ ହବ ନ ହବ, ସେଇଥିପାଇଁ ସେ। କାଇଁ ଦୁଃଖର ବିଷୟ, ଏ କଲରା ଆଳୁ ଭଜା ଆଉ ପଖାଳ କିସ ହେଇଛି?
ଅନୁଷ୍ଠାନ, ଯେତେବେଳେ ଯାହା ମିଳୁଛି ଖାଉଛେ ଆଉ।
ଗରିବ ଅନୁଷ୍ଠାନ ତମର, ଆମର
ଧନୀ ଲୋକ, ଯେତେବେଳେ ଯୋଉଠୁ ଆଣିଲ ସେଇଠୁ ମାରିଛାଟି ଖାଇବ।
ମାରି ଛାଟି, ଧନୀ ଲୋକ ସବୁ ମାରିଛାଟି ଖାଆନ୍ତି, ତମେ ମାରିଛାଟି ଖାଇବ।
ଆମର ଗରିବ ଲୋକ।
ଭାଷଣ ଦଉଛନ୍ତି।
ଆଉ ଯୋଉଠୁ ଯାହା ଯେତେବେଳେ ମିଳିଲା, ଅଳ୍ପ ସ୍ୱଳ୍ପ, ଯାହା ବହୁତ ହଉ କମ ହଉ, ଯେଉଁଦିନ ଦରକାର।
କି ଆଜି ମାଛ ମିଳିନାହିଁ, ଗାଁକୁ ଆସିନାହିଁ ବୋଲି ଖାଇନା।
ନା, ନା, ମାଛ ସକାଳୁ ଡାକି ଯାଇଲା, ଆପଣମାନେ ଯୋଉ ଯେତେବେଳେ ଶୋଇଥିଲେ, ଯେତେବେଳେ ମାଛ କୁଆଟ ମାରିକି ଯାଇଥିଲେ।
ହଉ। ହଁ ନା?
ଆଉ ମୁଁ ପଇସା ପତ୍ର ନାହିଁ।
ଆପଣ କେତେବେଳେ ଉଠିଲେ କି? ଆପଣ କେତେବେଳେ ଉଠିଲେଣି?
ମୁଁ ଉଠିଲିନି 4ଟା ବେଳୁ, 4ଟା 17ରୁ ଉଠିନି।
ଆଉ ଏତେ ଲେଟ୍ରେ ଖାଉଛନ୍ତି?
ଖାଇନି, କିସ କରିବୁ, ଘୁରା ଘୁରି ବିଲ ଆଉ ପାଇପ୍ ହେଇ ଆଣିତେ ଗନି, ବିଲକୁ ଗନି।
ଏଇ ପାଇପଟା ନେଇକି ଆସିଲେ କି?
ହଁ, ଗହିର କଡ଼, ବାଲି କଡ଼, ସେଠି ରୁଇଟା ଆହୁରି ଗୋଟେ ବିଡ଼ା ଦି ବିଡ଼ା ଥିଲା, ରୁଇକି ଆଇନି। ଆଉ ଫେର ହିଡ଼ ହାଣି ଦେଇଥିଲେ ସେଠି।
ହଉ ଦିଅ, ଖାଇଦିଅ, ମନ ଦୁଃଖ କରନି, ଖାଇଦିଅ।
କିସ କରିବ ଆଉ।
ୟା ପରେ ଦ୍ୱିପହରେ ମଟନ୍ ଅଛି।
ଖାଇଦିଅ ତମର ମଟନ।
ନା, ମୁଁ ବା ମଟନ୍ ଖାଉନି, ଚିକେନ୍ ଖାଉନି, ଆଇଁଷ ଛାଡ଼ିଦେଲିଣି।
ଆମର ତ ଏଇ ପଖାଳ।
ଏଇଟା ତମରି ପାଇଁ ଦ୍ୱିପହରେ। ଓ ହଁ, ଦ୍ୱିପହରେ ମଟନ୍ ଖାଇବ ବୋଲି ତମେ ରୁଲ୍ କରିଛ ଏଇ।
ନା, ମଟନ କାଇଁ।
ଆଜି ପାଇଁ ଭିଡ଼ିଓ ଶେଷ। ତେଣୁ ଏଇ ଭିଡ଼ିଓଟା